ତମେ ତାହେଲେ ସତଟା କହିବନି, ଠିକ ଅଛି। ଯାହାକୁ ତମେ ବଞ୍ଚେଇବାକୁ ଚେଷ୍ଟା କରୁଛ ତା କୁକର୍ମର ଫଳ କିନ୍ତୁ ତମକୁ ଭୋଗିବାକୁ ପଡ଼ିବ। ଭୁଲ କଲେ ଦଣ୍ଡ ମିଳେ ନା। ତମେ ଯଦି ନିଜେ ମାନୁଛ କି ତମେ ଭୁଲ କରିଛ, ତାହେଲେ ତାର ଦଣ୍ଡ ପାଇବା ପାଇଁ ବି ପ୍ରସ୍ତୁତ ହେଇଯାଅ।
ୟେସ୍, ଆଜିଠୁ ତମକୁ ଅଫିସରୁ କୌଣସି ପେମେଣ୍ଟ ମିଳିବନି। ଆଉ ମୁଁ ଏଇଟା ବି ଦେଖିବି, ଘର କିମ୍ବା ବିଜନେସର କୌଣସି ସୋର୍ସରୁ ତମକୁ ଗୋଟେ ଟଙ୍କାଟେ ପେମେଣ୍ଟ ମିଳିବନି।
ହଁ ମାମୁଁ, ଆମ ଅନୁମଙ୍କର ଯଦି କେହି କିଛି ବି କ୍ଷତି କରିବାକୁ ଚାହେଁ ତାହେଲେ ତାର ହିଁ କ୍ଷତି ହେବ। ଆମେ ତାକୁ କେବେ ବି ଛାଡ଼ିବୁନି, କାହିଁକି ନା ଆମେ ତାଙ୍କୁ ଖାଲି ମୁହଁରୁ ଅନୁମମ ବୋଲି କହୁନି, ବାଇ ହାର୍ଟରୁ ଆମେ ତାଙ୍କୁ ମମ୍ ବୋଲି ମାନି ନେଇଛୁ। ସେ ଲୋକ ଯେତେ ବି ନିଜର ହେଇଥାଉ ନା କାହିଁକି, ଯଦି ସିଏ ଅନୁମମଙ୍କର ଶତ୍ରୁ ତାହେଲେ ସିଏ ଆମର ବି ଶତ୍ରୁ।
ତମମାନେ ବୋଧେ ଜାଣିନ, ବାବା ଶିବ ଶମ୍ଭୁ ସମସ୍ତଙ୍କ ଭିତରେ ଅଛନ୍ତି। ଲୋକଙ୍କ ସେବାରେ ହିଁ ଶିବ ସେବା। ଇଏ ଶିବଙ୍କ ଲିଙ୍ଗରେ ପାଣି ନ ଢାଳି ସେଇ ପାଣିକି ଆଣି ତା ସ୍ୱାମୀ ମୁଖରେ ଦେଇଛି। ଭଗବାନ ଶିବଙ୍କ ଆଗରେ ଆଠାରୁ ପୁଣ୍ୟ କାମ କିଛି ବି ହୋଇନପାରେ। ଜଣେ ମଣିଷ ଅନ୍ୟ ଜଣକୁ ସାହାଯ୍ୟ କଲେ ବାବା ଶିବ ଶମ୍ଭୁ ସବୁଠାରୁ ବେଶୀ ଖୁସି ହୁଅନ୍ତି। ସେ ବ୍ରତ କି ତପସ୍ୟା କରୁ ବା ନ କରୁ, ତାର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ମୁଁ ତ କହିବି ଇଏ ହେଉଛି ମହାପୁଣ୍ୟବତୀ। ଆଜି ଶିବଙ୍କ ଆଗରେ ମୁଣ୍ଡ ନୁଆଇଁ ବିଧି ବିଧାନରେ ଯଦି ପ୍ରଥମ କାର ପୂଜା କରିବାର ଅଧିକାର ଥାଏ, ତାହେଲେ ସେ ହେଉଛି ଇଏ। ଯଦି ଆକୁ ଏଠି ତମେ ଆଜି ପୂଜା କରିବାକୁ ନ ଦିଅ, ତାହେଲେ ଘୋର ପାପ ହବ, ଘୋର ପାପ। ଭଗବାନଙ୍କୁ କେମିତି ପୂଜା କରାଯିବ ନିଜେ ଭକ୍ତି ହିଁ ସେ ନିଷ୍ପତ୍ତି ନେଇଥାଏ। ଯେମିତି ଶବରୀ ଅଇଁଠା ଭଗବାନ ଖାଇଲେ, ଏକଥା ସମସ୍ତେ ଜାଣିଥିବେ। ଶବରୀ ସବୁ ଫଳକୁ ଚାଖି ଯୋଉ ଫଳଟି ମିଠା ସେଇ ଫଳଟିକି ସେ ଭଗବାନଙ୍କୁ ଅର୍ପଣ କରେ। ଭଗବାନଙ୍କୁ ଅଇଁଠା ଖୁଆଇବି ସେ ଶବରୀ କିଛି ପାପ କରିନଥିଲା, ବରଂ ପୁଣ୍ୟ ଅର୍ଜନ କରିଥିଲା। ଠିକ ସେଇଭଳି ଇଏ ବି ତା ସ୍ୱାମୀକି ପାଣି ପିଆଇ ଶିବଙ୍କୁ ଜଳ ଅର୍ପଣ କରିଛି ବୋଲି ଭାବିଛି। କିଛି ତ ଭୁଲ ଭାବିନି, କିଛି ତ ପାପ କରିନି। କାହିଁକି ନା ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ଭଗବାନ।
ଆମର ଭୁଲ ହେଇଯାଇଛି ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଯାଆନ୍ତୁ ଏବେ ଆପଣ ମହାଦେବଙ୍କର ଆଳତି କରନ୍ତୁ।
ହଁ ଆଜ୍ଞା, ଆପଣ ଯାଆନ୍ତୁ, ପୂଜା କରନ୍ତୁ।
ନିଅନ୍ତୁ, ଆରତି କରନ୍ତୁ।
ଓମ ଜୟ ଶିବ ଓଙ୍କାରା, ମନେ ଭଜ ଶିବ ଓଙ୍କାରା, ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ, ଅର୍ଦ୍ଧାଙ୍ଗୀ ଧାରା, ଓମ ହର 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 ମହାଦେବ।
ଶଙ୍କର, ଟିକେ ଗାଡି ରଖିବ? ମତେ ଟିକେ ପରିବା ନେବାର ଥିଲା। ମୁଁ 2 ମିନିଟରେ ଆସିବି, ତମେ ଏଠି ବସିଥାଅ। ହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ସାର୍, ଆପଣ ଠିକ୍ ଅଛନ୍ତି? ମୁଁ ମ୍ୟାଡ଼ାମକୁ ଡାକିଦେବି କି?
ନା ନାଇଁ, ଅନୁକୁ କିଛି କହିବା ଦରକାର ନାହିଁ, ମୁଁ ଠିକ ଅଛି। ମତେ ପାଣି ବୋଟଲ ଦେଲ। Thank you.
କୁଆଡ଼େ ଗଲେ ଇଏ?
ସିଏ କହୁଥିଲେ ତାଙ୍କ ଦେହ କ'ଣ ଟିକେ ଭଲ ଲାଗୁନି, ସେଥିପାଇଁ ସେ ତଳକୁ ଓହ୍ଲେଇକି ଗଲେ। କହିଲେ ପାଖରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗିବ।
ସିଏ କହିଲେ ଆଉ ତମେ ତାଙ୍କୁ ଛାଡ଼ିଦେଲ? ଆଜି ମୁଁ ପୁରା 500 ଟଙ୍କା ବଞ୍ଚେଇଛି।
ହଁ,
ସବୁ ମିଳିଗଲା ସମସ୍ତଙ୍କ ପାଇଁ। ସାରା ପାଇଁ ଓଢ଼ଣୀ, ରୀତିକା ପାଇଁ ଚୁଡ଼ି, ଆଉ
ତମ ନିଜ ପାଇଁ
ଆଣିଛି ନା, ମୋ ପାଇଁ ବି ଆଣିଛି।
କଣ? ଖାଲି କିଛି ନାହିଁ।
ଅଛି ନା, ଆମ ପରିବାରର ଖୁସି। ଆଦିତ୍ୟ, ଆଦିତ୍ୟ, ସାଇଡ୍ ହେଇଯାଅ, ଟ୍ରକ୍ ଆସୁଛି। ଆଦିତ୍ୟ, ଠିକ ଅଛି, ଏସବୁ ଋଣ ସୁଝିବାର ଗୋଟେ ରାସ୍ତା ଅଛି। ମୋ ପାଇଁ ମୋ ମନ ପସନ୍ଦର ସେଇ ରବର ଚପଲ ଆଉ ମୋ ପାଇଁ ଗଜରା ଆଣିଦବ, ତାପରେ ତମ ଋଣ ସୁଝିଯିବ।
ବାସ୍ ଏତିକି? ତମର ଆଉ କିଛି ଦରକାର ନାହିଁ?
ହଁ, ଆଉ ଗୋଟେ ଜିନିଷ ଅଛି। ମୁଁ ଜାଣିଛି ତମେ ସବୁବେଳେ ମୋ କଥା ରଖିଛ, ଆଉ କେବେ ବି ମତେ କିଛି ମନା କରିନ, କଷ୍ଟ ଦେଇନ। ସେ ଯାହା ହେଇଗଲା ହେଇଗଲା, ଏବେ ବି ମତେ ମନା କରିବନି, ମୁଁ ଜାଣିଛି।
ମୁଁ ତମକୁ କେମିତି ମନା କରିପାରିବି ଅନୁ? କୁହ, ତମର କଣ ଦରକାର?
ତମେ ଯୋଉ ୱିଲ୍ କଥା କହୁଥିଲ ଆଉ ସବୁ ସମ୍ପତ୍ତି କଥା, ସେଇଟା ଗାରିମା ବାପାଙ୍କ ନାଁରେ କରିଦବ?
ଶଙ୍କର, ଗାଡ଼ି ଚଲା।
ମୁଁ ଯାହା କରୁଛି ଆମ ପରିବାର ଭଲ ପାଇଁ, ଆମ ସମସ୍ତଙ୍କର ଖୁସି ପାଇଁ। ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ତମେ ବି ମୋ କଥା ବୁଝିବା ପାଇଁ ଚେଷ୍ଟା କର ଅନୁ। ମତେ ବୁଝିବାକୁ ଚେଷ୍ଟା ନ କରି ତମେ ଯେ ଭୁଲ କହୁଛ ଏ କଥା ତ ବୁଝ। ତମେ ମତେ ଯୋଉ ବୁଝିବା ପାଇଁ ଚେଷ୍ଟା କରୁନ, ସେଇଟା ହଉଛି ବଡ ଭୁଲ। ସେଇଟା କାହିଁ ବୁଝୁନ ତମେ? ସେଦିନ ରହୁନ କହୁଥିଲା ଯେ ବାପା ସବୁ ପ୍ରପର୍ଟି ଆମ ନାଁରେ କରିଥିଲେ, ମାନେ ମୋ ନାଁରେ ଆଉ ତମ ନାଁରେ। କାହିଁକି କରିଥିଲେ, କଣ ପାଇଁ କରିଥିଲେ, ସେଇଟା କେବେ ଚିନ୍ତା କରିଛ? କାହିଁକି ସେ ସବୁ କିଛି ବଡ ଭାଇ ଆଉ ଭାଉଜଙ୍କ ନାଁରେ କଲେନି? କଣ ପାଇଁ? କାହିଁକି ନା ତାଙ୍କ ଅଭିଜ୍ଞତାରୁ ସେ ମଣିଷ ଚିହ୍ନିବା ଶିଖିଥିଲେ। ସେ ଜାଣିଥିଲେ ଯେ ସବୁ ପ୍ରପର୍ଟି କାହା ନାଁରେ କଲେ ଠିକ ହବ। ଅନୁପ ସବୁ ବାଉଁଶରେ ପତାକା ଉଡେଇନି, ଠିକ ସେମିତି ସବୁ ଦାୟିତ୍ୱ ସବୁ ମଣିଷ ଠିକ ଭାବରେ ତୁଲେଇ ପାରନ୍ତିନି। ସେଇଥିପାଇଁ ସେ ଆମକୁ ବାଛିଥିଲେ, ଆମ ଉପରେ ଭରସା କରିଥିଲେ, ବିଶେଷ କରି ତମ ଉପରେ। କାହିଁକିନା ସେ ଜାଣିଥିଲେ ତମେ ଘର ପ୍ରପର୍ଟି ସବୁ କିଛି ଠିକ ଭାବରେ ସମ୍ଭାଳି ପାରିବ। ଯେକୌଣସି ପରିସ୍ଥିତି ଆସୁନା କାହିଁକି ତମେ ଘରଟିକୁ ଯୋଡ଼ିକି ରଖିପାରିବ। ତମ ହାତରେ ପାୱାର ରହିଲେ ତମେ ତାର ଦୁର୍ବ୍ୟବହାର କରିବନି କି କାହାକୁ କରିବା ପାଇଁ ଦେବନି। ସେଇ ଭରସାରେ ସେ ସବୁ କିଛି ଆମ ହାତକୁ ଟେକି ଦେଇଥିଲେ। ଆଉ ଏବେ ଯଦି ମୁଁ ତମ କଥା ଶୁଣି ଗାରିଆ ଭାଉଜଙ୍କ ନାଁରେ ସବୁ କିଛି କରିଦିଏ ଆଉ ତାଙ୍କ ହାତକୁ ସବୁ ପାୱାର ଚାଲିଯାଏ, ତାହେଲେ ଆମ ଘର ଅବସ୍ଥା କଣ ହବ ଜାଣିଛ? ଭାଙ୍ଗିଯିବ। ପଥର ବାଜିକି କାଚ ଘର ଭାଙ୍ଗିକି ଯେମିତି ଚୁନା ଚୁନା ହେଇଯାଏ, ସେମିତି ଆମ ଘର ବି ଭାଙ୍ଗିକି ଚୁନା ଚୁନା ହେଇଯିବ।
ଦେଖ, ତମେ ଯାହା ଭାବୁଛ ମୋର ବିଶ୍ୱାସ ସେମିତି କିଛି ବି ହବନି। ମୁଁ ଜାଣିଛି ଆଗରୁ ତମେ ସବୁ ଜିନିଷ ଦେଖି ଆସିଛ, ସେଥିପାଇଁ ଏସବୁ କହୁଛ, କିନ୍ତୁ ମୋର ଗାରିମା ବାପାଙ୍କ ଉପରେ ଏଥର।
ସାଙ୍ଗ, ତତେ ସିନା ଲାଗୁଛି ମୁଁ ତତେ ସବୁଦିନ ଏଠିକି ଛାଡିବା ପାଇଁ ଆସୁଛି ବୋଲି, କିନ୍ତୁ ପ୍ରକୃତରେ ମୁଁ ଜମା ତୋ ପାଇଁ ଆସୁନି।
ମାନେ ତୁ ଯଦି ଏଠି ମୋ ପାଇଁ ଆସୁନୁ ତାହେଲେ କାହା ପାଇଁ ଆସୁଛୁ?
ସତ କଥା ହେଲା, ଏଠିକି ମୁଁ ଆସୁଛି ଏଠି ଯୋଉ ସୁନ୍ଦର ସୁନ୍ଦର ଝିଅମାନେ ଆସିନାହାନ୍ତି ତାଙ୍କୁ ଦେଖିବା ପାଇଁ। ଯାହା କହ ସାଙ୍ଗ, ସକାଳ ପାଇଲେ ସୁନ୍ଦରୀ ଝିଅମାନଙ୍କ ମୁହଁ ଥରେ ଦେଖିଦେଲେ ମୋ ମନ ଦେହ ପ୍ରାଣ ପୁରା ତାଜା ହେଇଯାଏ। ବାহ, ଯାହା କହ, ପୁରା ଠିଆ ଠିଆ ସ୍ୱପ୍ନ ଦେଖିବ କାଏ।
ଆବେ ସାଙ୍ଗ, କଣ ଦେଖୁଛ? ଇଏ ନୂଆ ଝିଅଟା କିଏ ବେ?
ଆରେ ଇଏ କୋଉ ନୂଆ ଝିଅ ନୁହେଁ, ଇଏ ଆମ ସାଙ୍ଗ ସାରା, ସାରା ପଟ୍ଟନାୟକ। ହେଲେ ଇଏ ଆଜି ନୂଆ ଲୁକ୍ରେ ସତରେ ବହୁତ ସୁନ୍ଦର ଲାଗୁଛି ନା?
ଆରେ ଆକୁ ହିଁ କୁହନ୍ତି ପରଫେକ୍ଟ ଇଣ୍ଡିଆନ ବ୍ୟୁଟି।
ସାଙ୍ଗ, ଏ ସାଙ୍ଗ, ମୁଁ ଯାହା ଦେଖୁଛି ମୁଁ ଜମା ବିଶ୍ୱାସ କରିପାରୁନି ସାଙ୍ଗ। ଏ ସାଙ୍ଗ, ମୁଁ ସ୍ୱପ୍ନ ଦେଖୁନି ତ?
ତୁ ମତେ ଚୁମ୍ବୁଲୁ ଚୁମ୍ବୁଲୁ ଟିକେ ଚୁମ୍ବୁଲୁ।
ଓହୋ, ତୁ କଣ ସବୁ କହୁଛୁ ମୁଁ କିଛି ବି ବୁଝିପାରୁନି। ଏବେ ଏମିତି କଣଟା ଦେଖିଦେଲୁ ଯେ ତତେ ସ୍ୱପ୍ନ ଦେଖିଲା ଭଳି ଲାଗିଲା?
ସାରା ମ୍ୟାଡାମ ପୁରା ଖାଣ୍ଟି ଓଡ଼ିଆ ଡ୍ରେସ୍ ପିନ୍ଧି ଆସିଛନ୍ତି। ଯାହା କହ ସାଙ୍ଗ, ଏମିତିଆ ଡ୍ରେସ୍ ପିନ୍ଧିବାର ସାରା ମ୍ୟାଡାମକୁ ମୁଁ କେବେ ବି ଦେଖିନଥିଲି।
ଇଏ ତମେ କଣ କରୁଛ? ଅପା ତମ ପାଇଁ କେତେ ଖୁସିରେ ଖାଇବା ବନେଇଛନ୍ତି, ଖାଇଦିଅ, ମନା କରନି। ଆଉ ପ୍ଲିଜ ତାଙ୍କ ସହିତ ଏମିତି ବ୍ୟବହାର କରନି।
ଯିଏ ଯେମିତିକା ଲୋକ ସେ ସେମିତିକା ବ୍ୟବହାର ପାଇବାଟା ଠିକ୍। ଏନିୱେଜ, ଛାଡ଼ ସେସବୁ କଥା। ମୋ ଦେହ ଭଲ ଲାଗୁନି, ମେଡିସିନ ନେଇକି ଆସ।
ଆଣୁଛି।
ତମେ କଣ କଲ ଭାଉଜ? ମୋ ମେଡିସିନ କାହିଁ ଫୋପାଡ଼ି ଦେଲ?
ମାଇ ଗଡ୍, ଏଠି ସବୁ କଣ ହଉଛି? ଏ ଘରେ ଆମର କଣ କିଛି ଭ୍ୟାଲୁ ନାହିଁ? ଏ ଘରର ସବୁ ଯାକ ପ୍ରପର୍ଟି ଅନୁ ଅପା ଆଉ ଆଦିତ୍ୟ ଭାଇଙ୍କ ନାଁରେ ହବ, ନହେଲେ ଗାରିମା ଅପାଙ୍କ ନାଁରେ ହବ। ଆଉ ଆମେ ସବୁ ଯିବୁ କୁଆଡେ?
ଘରର ପ୍ରପର୍ଟି ଉପରେ ଆମର କଣ କିଛି ଅଧିକାର ନାହିଁ? ଏ ଘରେ ଆମେ କଣ କେହି ନୁହେଁ? କୁନାଲ, ଦେଖୁଛ ତ ଏ ଘରେ ସମସ୍ତେ ମିଶି କେମିତି ଆମ ସହ ପାର୍ସଲ କରୁଛନ୍ତି, ଦେଖୁଛ ତ?
ଆଦିତ୍ୟ, ଆଦିତ୍ୟ, ତମେ ଏମିତି କଣ କହୁଛ? ମାନେ ମୁଁ ତ ଏମିତି ଜଷ୍ଟ।
ଦେଖ, ତମର ଏଇ ଆଦର୍ଶ ପରିବାରକୁ ଦେଖ, ଭଲରେ ଦେଖ। ୱିଲ୍ ଏଇ ଯାଏ ହେଇନି, କିନ୍ତୁ ୱିଲ୍ କଥା ଶୁଣିବା ସାଙ୍ଗେ ସାଙ୍ଗେ ଏମାନେ ପରସ୍ପର ଭିତରେ କେମିତି ଲଢ଼େଇ କରିବା ଆରମ୍ଭ କରିଦେଲେଣି। ଏସବୁ ଦେଖି ସାରିବା ପରେ ବି ତମେ ଚାହୁଁଛ ଏମାନଙ୍କ ହାତକୁ ମୁଁ ସବୁ କିଛି ଟେକିଦେବି? ଏମାନଙ୍କ ହାତକୁ? ତମେ କାହାକୁ ପରିବାର ବୋଲି କହୁଛ ଅନୁ? କାହାକୁ? ହଁ, ଗୋଟିଏ ଛାତ ତଳେ କିଛି ଲୋକ ଏକାଠି ରହିଗଲେ ତାକୁ ପରିବାର କୁହାଯାଏ? ନା ଅନୁ, ତାକୁ ପରିବାର କୁହାଯାଏନି। ପରିବାର ତାକୁ କୁହାଯାଏ ଯୋଉଠି ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ସହଯୋଗ କରନ୍ତି, ଯୋଉଠି ପରସ୍ପର ପ୍ରତି ସମ୍ମାନ ଥାଏ, ସାନ ବଡ଼ ବୋଲି କିଛି ନଥାଏ। ଘରେ ସମସ୍ତେ ସମସ୍ତଙ୍କର ମାନସିକତା ଆଉ ସ୍ୱାଭିମାନକୁ ବୁଝନ୍ତି। ଘରେ ସମସ୍ତଙ୍କର ସମାନ ଅଧିକାର ଥାଏ, କେହି ନିଜକୁ ଛୋଟ କି ବଡ଼ ମନେ କରନ୍ତିନି। କିନ୍ତୁ ଏଇଠି ତ ମୁଁ ସେମିତି କିଛି ବି ଲକ୍ଷଣ ଦେଖିବାକୁ ପାଉନି। ଏଠି ତ କାହାର ଉନ୍ନତି ପାଇଁ କେହି ଖୁସି ହେଇପାରୁନାହାନ୍ତି, ବରଂ ଈର୍ଷା କରୁଛନ୍ତି। ସବୁବେଳେ ଜଣେ ଅନ୍ୟ ଜଣକୁ ଛୋଟ ଦେଖିବା ପାଇଁ ଚେଷ୍ଟା କରୁଛି। ଅନୁ, ୟାକୁ ପରିବାର ବୋଲି କୁହାଯାଏ ନା, ଏଟଲିଷ୍ଟ ମୁଁ ତ କହିବିନି। ସେଥିପାଇଁ ମୁଁ ଗୋଟେ ଡିସିସନ ନେଇଛି। ଯୋଉ ୱିଲ୍ ହେବାର ଥିଲା, ସେ ୱିଲ୍ରେ ସବୁ ପ୍ରପର୍ଟିର 3 ଭାଗ ହବ, ଆଉ ଯିଏ ଯେତିକି ପାଇବା ପାଇଁ ଯୋଗ୍ୟ ତାକୁ ସେତିକି ସେୟାର ମିଳିବ।
What? କଣ କହିବାକୁ ଚାହୁଁଛ ତମେ? ଯୋଗ୍ୟତା ଅନୁସାରେ ମିଳିବ ମାନେ?
ସେଇଟା ତମମାନେ ଖୁବ୍ ଶୀଘ୍ର ଜାଣିପାରିବ, ଖାଲି ସମୟକୁ ଅପେକ୍ଷା କର।
ଏ କଥା କାହାକୁ ଭଲ ଲାଗୁ କି ନ ଲାଗୁ, ମତେ କିନ୍ତୁ ଠିକ ଲାଗୁଛି କାକୁ। ମୁଁ ତମ ସପୋର୍ଟରେ ଅଛି, ଆଉ ତମେ ଯାହା ବି ଡିସାଇଡ୍ କରିଛ ଏକଦମ ଠିକ।
କଣ କହିଲୁ? ଠିକ? କଣଟା ସେ ଠିକ କାମ କରିଛନ୍ତି? ଗାରି ମୋ ବାପା ଯୋଉ ଭୁଲ କରିଛନ୍ତି ତା ପନିଶମେଣ୍ଟ ଆମକୁ ଦେଇ ସେ ଠିକ କାମ କରିଛନ୍ତି? ମୁଁ ତ ବୁଝିପାରୁନି ଅନ୍ୟମାନଙ୍କ ଭୁଲର ଦଣ୍ଡ ଆମେ କାହିଁକି ଭୋଗିବୁ? ଫର ହ୍ୱାଟ?
ହଁ ଆଦିତ୍ୟ, ତମେ ଚାହୁଁଛ କଣ? ତମେ ଚାହୁଁଛ ତ ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ସରି କୁହେ ବୋଲି? କିଛି କଥା ନାହିଁ, ନୋ ପ୍ରୋବ୍ଲେମ। ମୁଁ ଦେଖ ଏ ସମସ୍ତଙ୍କ ସାମ୍ନାରେ ତମକୁ ଭୁଲ ମାଗୁଛି। I am sorry.
ଯୋଉ ସମ୍ପର୍କରେ ମୁଁ ଯୋଡ଼ି ହେଇ ରହିଛି ସେଟା ମୋର ସାରା ଜୀବନର ପୁଞ୍ଜି। ଏ ପରିବାରକୁ ପରିବାର ଭଳି ଗଢ଼ି ତୋଳିବା ପାଇଁ ଆଉ ଗୋଟିଏ ମନକୁ ଆଉ ଗୋଟିଏ ମନର ସୂତାକ୍ଷରେ ବାନ୍ଧି ରଖିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ସେଇଥିପାଇଁ ତ ତମ ଭାଷାରେ ମୁଁ ସର୍ବଜିତା ଅନୁ। ଆଉ ମୁଁ ସବୁବେଳେ ଜିତି ଆସିଛି କେବଳ ଆମର ଏଇ ପରିବାର ପାଇଁ। ପରିବାର ଭାଙ୍ଗିଗଲେ ଏ ସର୍ବଜିତା ଅନୁ ସର୍ବଜିତା ହେଇକି ରହିବନି, ସର୍ବହରା ଅନୁ ହେଇଯିବ। ମୁଁ ସବୁ ହରେଇଦେବି, ସବୁ ହରେଇଦେବି। ସେ ଯାହା ବି ହେଇଯାଉ, ମୁଁ ମୋ ନିଜ ପରିବାରକୁ କେବେ ବି ଅଲଗା ହବାକୁ ଦେବିନି, କେବେ ବି ନୁହେଁ, ଆଉ କାହାଠୁ ବି ନୁହେଁ। ଆଉ ସେଥିପାଇଁ
ସେଥିପାଇଁ ଯଦି ମତେ ମୋ ସ୍ୱାମୀଙ୍କ ସହିତ ଲଢ଼ିବାକୁ ହୁଏ, ମାନେ ତମ ସହିତ, ତାହେଲେ ବି ମୁଁ ଲଢ଼ିବି। ମୁଁ ପଛଘୁଞ୍ଚା ଦେବିନି, ହେଲେ ପରିବାରକୁ କେବେ ବି ଭାଗ ହବାକୁ ଦେବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଗାରିମା, ଅନୁକୁ ତମେ ଏମିତି କଥା କହିବା ପାଇଁ ସାହସ କଲ କେମିତି? ଘରେ ଆମେ ତିନି ଭାଇ ଥାଉ ଥାଉ ସବୁ ସମ୍ପତ୍ତି ତମ ନାଁରେ ହେଇଯିବ, ଏଇ କଥା ତମେ ଭାବିଲ କେମିତି? ମୁଁ ତ ଭାବି ପାରୁନି ତମେ ଏତେ ସେଲ୍ଫିସ୍ ହେଇଗଲ କେମିତି? କେମିତି ଗାରିମା, କେମିତି? ଅନୁ ଆଉ ଆଦିତ୍ୟ ଆମ ପାଇଁ ଆଉ ଆମ ଘର ପାଇଁ କେତେ କଣ କରିଛନ୍ତି, ଆମର ସବୁ ଅଭାବକୁ ପୂରଣ କରିଛନ୍ତି। ଆଉ ଅନୁ ବାହା ହେଇ ଘରକୁ ଆସିବା ପରଠୁ ତମକୁ ବଡ଼ ଭଉଣୀ ଭାବି ତମର ସବୁ କଥା ମାନି ଚାଲିଛନ୍ତି। ତମେ ତାଙ୍କୁ ନିଚା ଦେଖେଇବା ପାଇଁ କେତେ କଟୁ କଥା କହିଛ, ହେଲେ ସେ ସବୁ କଥାକୁ ମୁଣ୍ଡପାତି ସହି ଚାଲିଛନ୍ତି। ତମର ପ୍ରତ୍ୟେକଟି ଭୁଲକୁ ଆଜି ପର୍ଯ୍ୟନ୍ତ କ୍ଷମା କରୁଛନ୍ତି। କିନ୍ତୁ ତମେ କଣ କଲ ଗାରିମା? ଏତେ ସୁଖ ପରିବାର ଛାଡ଼ି ତା ବଦଳରେ ତମେ ପ୍ରପର୍ଟିକୁ ବାଛିଲ, ପ୍ରପର୍ଟିକୁ।
ଓହୋ, ଟିକେ ଶାନ୍ତ ହୁଅ। ତମେ ଯାହା ବୁଝୁଛ ଟିକେ ଭୁଲ ବୁଝୁଛ। ମୋର ସେମିତି କିଛି ଇଣ୍ଟେନସନ ନଥିଲା।
ତମ ଇଣ୍ଟେନସନ ଥାଉ କି ନଥାଉ, ମୋର ଗୋଟେ କଥା ମାନି ରଖ, ଶୁଣି ବି ରଖ। ଯଦି ଆଜି ଆମ ଘର ଭାଙ୍ଗେ କି ଆମ ଘର ଆଜି ଭାଗ ଭାଗ ହେଇଯାଏ, ସେଥିପାଇଁ ଦାୟୀ ହଉଛ ତମେ, କେବଳ ତମେ। ଆଉ ସେ ଭୁଲ ପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି କି ଆମ ପରିବାର ବି ତମକୁ କେବେ ବି କ୍ଷମା କରିବେନି, କେହି ବି କ୍ଷମା କରିବେନି, ଏମିତିକି ଗାରିମା ଭଗବାନ ବି ନୁହଁ। ଆସ ଆସ ଆସ। ଦେଖ ଅନୁ, ତମେ ଆଦିତ୍ୟକୁ ଟିକେ ବୁଝେଇବା ପାଇଁ ଚେଷ୍ଟା କର ପ୍ଲିଜ ଅନୁ। ସେମିତି ନ କଲେ ଆମ ଘର ସବୁଦିନ ପାଇଁ ଭାଙ୍ଗିଯିବ। ମୁଁ ମାନୁଛି ଗାରିମା ତମକୁ ଯାହା କହିଛନ୍ତି ସେଇଟା ଭୁଲ। ପ୍ରପର୍ଟି ପାଇଁ ସେ ଯାହା ବି କହିଛନ୍ତି ସେମିତି ତାଙ୍କର କହିବାର ଉଚିତ ନଥିଲା। ଗାରିମା ପାଇଁ ମୁଁ ଆଦିତ୍ୟକୁ କ୍ଷମା।
ଭାଇ, ଆପଣ ସେମିତି କୁହନ୍ତୁନି। ଆପଣ ଘରର ବଡ଼, ଆଉ ବଡ଼ ଭାଇ ବାପା ସମ୍ମାନ। ଆପଣ ଯଦି ୟାଙ୍କୁ କ୍ଷମା ମାଗିବେ ତାହେଲେ ସେଟା ଭଲ ଦେଖାଯିବନି।
ଆମେ ପ୍ରମିସ୍ କରୁଛୁ, ଏ ଘରକୁ ଏକାଠି ରଖିବା ପାଇଁ ଆମ ଦ୍ୱାରା ଯାହା କିଛି ବି ସମ୍ଭବ ଆମେ କରିବା। ଆମେ ଏକାଠି ହେଇ ଆଦିତ୍ୟଙ୍କୁ ଦେଖେଇଦେବା ଯେ ସିଏ ଆମ ବିଷୟରେ ଆଉ ଏ ପରିବାର ବିଷୟରେ ଯାହା କିଛି ବି ଭାବୁଛନ୍ତି ସେସବୁ ଭୁଲ।
ହଁ ଅନୁ, ଏ ଘର ଯେମିତି ଭାଙ୍ଗି ନଯିବ ସେଥିପାଇଁ ଆମ ତରଫରୁ ଆମେ ପୁରା ଚେଷ୍ଟା କରିବୁ।
ଆମେ ତିନି ଜଣ ଏକାଠି ହେଲେଣି ମାନେ ଆମକୁ କେହି ବି ଅଲଗା କରିପାରିବେନି, ଆମ ପରିବାରକୁ ବି ନୁହେଁ। ଆମେ ସମସ୍ତେ ଏକାଠି ହେଇ ଏ ପରିବାରକୁ ଏକାଠି ବାନ୍ଧି ରଖିବା। ଆମେ ସମସ୍ତେ ଏକାଠି ଥିଲେ, ଅଛନ୍ତି ଆଉ ରହିବା, ଆଉ ସମସ୍ତଙ୍କୁ ଦେଖେଇଦେବା ଆମ ପରିବାର ହଉଛି ଆମର ଶକ୍ତି।
ମୁଁ ଜାଣିଛି ଅନୁ, ତମେ ମୋ ଉପରେ ରାଗିଛ, କାହିଁକିନା ତମକୁ ଲାଗୁଛି ମୁଁ ଏବେ ଯାହା ସବୁ କରୁଛି ଭୁଲ କରୁଛି। କିନ୍ତୁ ମୁଁ ଜାଣିଛି ମୁଁ ଯାହା ସବୁ କରୁଛି ଠିକ୍ କରୁଛି। ଆଉ ଏକଥା ବି ଜାଣିଛି, ତମେ ଯେଉଁଦିନ ଏ କଥା ବୁଝିଯିବ ସେଦିନ ନିଶ୍ଚୟ ମୋତେ thanks କହିବ। ଆରେ ରୋହିତ, ଆ ଭିତରକୁ ଆ।
କାକୁ, ଆମ ଲୟର ପେପର ନେଇକି ଆସୁଛନ୍ତି, ତମେ ତାଙ୍କ ସହିତ ଟିକେ କଥା ହେଇଯାଅ।
ଆପଣ ସବୁକିଛି ସମାନ ଭାବରେ ତିନି ଭାଗ କରୁଛନ୍ତି ତ?
ଆଜ୍ଞା, ମୁଁ ସବୁ କିଛି ଇକ୍ୱାଲି ତିନି ଭାଗ କରିଦେଇଛି। ଏବେ ଖାଲି ଆପଣଙ୍କର ଓ ଅନୁ ମ୍ୟାଡାମଙ୍କର ସିଗ୍ନେଚର କରିବା ବାକି ରହିଗଲା। ତାପରେ ସବୁ ପ୍ରୋସିଜିଅର କମ୍ପ୍ଲିଟ ହେଇଯିବ।
ଆରେ ଅନୁ, ଭଲ ହେଲା ତମେ ଆସିଗଲ। ଆସ, ଏ ପେପର୍ସରେ ତମର ସାଇନ୍ ଦରକାର ଥିଲା। ଆସ, ନିଅ, ସାଇନ୍ କରିଦିଅ।
କୁହ, କୋଉଠି ସାଇନ୍ କରିବି?
ଏଠି।
ଆଦିତ୍ୟ ବାବୁ, ଏବେ ଆପଣ ସାଇନ୍ କରନ୍ତୁ।
ଅନୁ, ଭଲ ହେଲା ତମେ ଏସବୁ ପାଇଁ ରାଜି ହେଇଗଲ। ଦିଅ ପେନ୍ ଦିଅ, ମୁଁ ସାଇନ୍ କରିବି। ଦିଅ।
ନା, ତମେ ଏଥିରେ ସାଇନ୍ କରିବନି। ଗୋଟେ ସ୍ତ୍ରୀ ହିସାବରେ ମୋର ସବୁଠୁ ବଡ଼ ଧର୍ମ ହେଲା ମୋ ସ୍ୱାମୀଙ୍କର ସବୁ ନିଷ୍ପତ୍ତିକୁ ସମର୍ଥନ ଦେବା। ସେଥିପାଇଁ ତମେ ମୋତେ ଯୋଉଠି କହିଲ ମୁଁ ସାଇନ୍ କରିଦେଲି। କିନ୍ତୁ ମୁଁ ତମ ସ୍ତ୍ରୀ ହବା ସାଙ୍ଗେ ସାଙ୍ଗେ ଏ ଘରର ବୋହୂ। ସେଥିପାଇଁ ମୋର ଏ ଘର ଆଉ ପରିବାର ପାଇଁ କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱ ବି ଅଛି। ମୁଁ ଏ ଘରର ବୋହୂ ହିସାବରେ ଆଉ ସ୍ତ୍ରୀର ଅଧିକାରରେ ତମକୁ ଏଇ ପେପରରେ ସାଇନ୍ କରିବାକୁ ମନା କରୁଛି। ମତେ ଜମାରୁ ଗୋଟିଏ ମାସ ସମୟ ଦିଅ। ସେ ଗୋଟେ ମାସ ସମୟ ଭିତରେ ଯଦି ମୁଁ ମୋ କଥା ନ ରଖିପାରିଲି, ତମେ ଯୋଉଠି ସାଇନ୍ କରିବା କଥା କରିପାରିବ। ମୁଁ ତମକୁ ଜମାରୁ ଅଟକେଇବିନି। ଏବେ ଆମ ପରିବାର ଲୋକ ସମସ୍ତେ ଏକାଠି ଅଛନ୍ତି, ସେଟା ପ୍ରମାଣ କରିବା ପାଇଁ।
ଡ୍ୟାଡ୍, ଏବେ ସାଇ ତ ଜବ୍ ବି କରୁଛନ୍ତି। ତାଙ୍କ ଫାଇନାନ୍ସିଆଲ କଣ୍ଡିସନକୁ ପୁରା ଠିକ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ କାହିଁକି ଡ୍ୟାଡ୍, ମତେ ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ କାହିଁକି ଅଟକା ଯାଉଛି? କାହିଁକି ତାଙ୍କଠାରୁ ଦୂରେଇ ରହିବାକୁ କୁହାହଉଛି? କୁହ, କୁହ ଡ୍ୟାଡ୍।
ସାରା, ଏଇଟା ତ କିଛି ବଡ କଥା ନୁହେଁ। ତୁ ଟିକେ ସାମାନ୍ୟ କଥା ପାଇଁ ଏମିତି ଓଭର ରିଆକ୍ଟ କରିବା କଣ ଦରକାର? ତୁ ତ ଏମିତି କହୁଛୁ ଯେମିତି ସେ ସାଇ ସାଙ୍ଗରେ ନ ମିଶିଲେ ତୋ ଦୁନିଆ ହିଁ ଖତମ ହେଇଯିବ, ତୋର ସବୁ କିଛି ସରିଯିବ।
ତତେ ଯଦି ଘର ଲୋକ ସେ ସାଇ ସାଙ୍ଗରେ ମିଶିବାକୁ ମନା କରିଛନ୍ତି, ଏଥିରେ ଭୁଲ କୋଉଠି ଅଛି? ସେ ସାଇ ତୋର ସେମିତି ନିଜ ଲୋକ କେହି ନୁହେଁ ଯେ ତୁ ତା ସାଙ୍ଗରେ ନ ମିଶିଲେ ତତେ କିଛି ଫରକ ପଡିବ।
ଫରକ ପଡେ ସାନ ମମ୍, ଫରକ ପଡେ। ତମକୁ ସେ କଥା ନେଇ ଫରକ ପଡୁଥିବ କି ନ ପଡୁଥିବ ସେ କଥା ମୁଁ କହିପାରିବିନି, କିନ୍ତୁ ମତେ ଫରକ ପଡେ। ସାଇ ମୋ ସହିତ ଦିନେ ନ କଥା ହେଲେ ମତେ ସେ ଦିନଟା ଅଧା ପରି ଲାଗେ। ତାଙ୍କ ସହିତ କଥା ନହେଲେ ଜୀବନଟା ଅଟକି ଗଲା ଭଳି ଲାଗେ। ଖାଲି ଜୀବନ ନୁହେଁ, ନିଶ୍ୱାସ ବି ଅଟକି ଗଲା ଭଳି ଲାଗେ। ଏମିତି ଲାଗେ କି ତାଙ୍କ ବିନା ମୋ ନିଶ୍ୱାସ ଅଟକି ଯାଉଛି। ଖୋଲା ପବନରେ ଥାଇକି ବି ମତେ ଅଣନିଶ୍ୱାସ ଭଳି ଲାଗୁଛି।
ସାରା, ତୁ ଆଉ ସେ ବସ୍ତି ପିଲାକୁ ଭଲ ପାଇ ବସିନୁ ତ? ଅନୁ, ତୁ ବୁଝିପାରୁଛୁ ତ ସାରା କଣ କହୁଛି? ବୁଝା ତାକୁ, ସାରାକୁ ଟିକେ ଭଲ ଭାବରେ ବୁଝା, ତା ନହେଲେ ଆମ ସମସ୍ତଙ୍କର ଆଉ ଏ ଘରର ମାନ ସମ୍ମାନ ତଳେ ପଡ଼ିଯିବ।
କହ ସାରା, ତୁ ସାଇକୁ ଭଲ ପାଉ?
ସାର୍, ଆପଣ ହଠାତ୍ ଏଠି କ'ଣ ହେଇଛି? ସବୁ ଠିକ୍ ଅଛି ତ? କିଛି ଅସୁବିଧା ହେଇନି ତ?
ସାଇ, ତମ ସହିତ ମୋର କିଛି କଥା ଥିଲା, ଇମ୍ପୋର୍ଟାଣ୍ଟ କଥା। ଆମେ କଥା ହେଇପାରିବା?
ସିଓର ସାର୍, କୁହନ୍ତୁ ନା କ'ଣ କହିବାର ଅଛି?
ସାଇ, ମୁଁ ଜଣେ ସ୍ପଷ୍ଟବାଦୀ ମଣିଷ, ସେଥିପାଇଁ ସ୍ପଷ୍ଟ।
ସେ ବାମନ ଆକାଶର ଜହ୍ନକୁ ହାତ ବଢ଼େଇବାଟା କେତେ ଦୂର ଯେ ଠିକ୍ ସେଇଟା ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। And I know sir, Sara ଆଉ ମୁଁ ଏକାଠି ହେବାଟା କେବେ ବି ପସିବୁଲ୍ ନୁହେଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ସାରା କେବଳ ଅନୁ ଅପା ଆଉ ଆପଣଙ୍କର ଝିଅ ହିଁ ମୋ ପାଇଁ ରହିବେ, ତାଠୁ ବେଶୀ ଆଉ କିଛି ନୁହେଁ।
ନାଇଁ ସାରା, ତୁ କିଛି ବି ଭୁଲ ଭାବୁନୁ।
ତାହେଲେ ମମ୍, ତମେ ବଡ ଡାଡଙ୍କ ସାଙ୍ଗରେ ଏ ବିଷୟରେ କଥା ହବ ନା? ତାଙ୍କୁ ବୁଝେଇଦବ ନା ଯେ ସାଇଙ୍କ ସାଙ୍ଗରେ ମତେ ମିଶିବାକୁ ମନା କରିବେନି, ଆଉ ସେ ଯୋଉ ପ୍ରମିସ ମତେ କରିଥିଲେ ସେ ପ୍ରମିସରୁ ମତେ ମୁକ୍ତ କରିଦେବେ। କୁହ ନା ମମ୍, ତମେ କହିବ ନା? ବଡ ଡାଡଙ୍କ ସାଙ୍ଗରେ ଏ ବିଷୟରେ କଥା ହବ ନା?
ଦେଖ ସାରା, ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ମୁଁ କାହା ଚିନ୍ତାଧାରାକୁ ତ ବଦଳେଇ ଦେଇପାରିବିନି। ସେତେବେଳେ ବି ବଦଳେଇ ପାରିନଥିଲି ଯେତେବେଳେ ମୁଁ ତୋ ଡାଡକୁ ଭଲ ପାଉଥିଲି, ଆଉ ଏବେ ବି ପାରିନି। ଘର ଲୋକମାନେ ସେତେବେଳେ ଗ୍ରହଣ କରିନଥିଲେ କି ଆଜି ଯାଏଁ ବି ମୋତେ ଗ୍ରହଣ କରିପାରୁନାହାନ୍ତି। ହେଲେ ମୁଁ ହାର ମାନିନଥିଲି, ମୁଁ ଲଢ଼ିଥିଲି ନିଜ ସହିତ, ନିଜ ପରିସ୍ଥିତି ସହିତ। ଆଉ ତତେ ବି ସେମିତି ଲଢ଼ିବାକୁ ପଡ଼ିବ।
Thank you Sai, ତମେ ମୋତେ ସବୁ ସତ କଥା କହି ପୁରା ଠିକ୍ କରିଛ। ମୋତେ ତମର ଅନେଷ୍ଟି ବହୁତ ଭଲ ଲାଗିଲା। I really appreciate it. ତେବେ ତମକୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ସାରା ଆମର ଛୋଟ ପିଲା, ଠିକ୍ କ'ଣ ଭୁଲ କ'ଣ ସେ ଭଲ ଭାବରେ ଜାଣିନି। ତେବେ ସେ ଯଦି କିଛି ଭୁଲ କରିଦିଏ, ତମେ ତାକୁ କ୍ଷମା କରିଦେବ ପ୍ଲିଜ୍ ସାଇ।
ସାର୍, ଆପଣ ଏ କ'ଣ କହୁଛନ୍ତି? ପ୍ଲିଜ୍ ସାର୍, ଏମିତି କୁହନ୍ତୁନି।
ଓକେ ସାଇ, ମୁଁ ଆସୁଛି, ବାଏ। ବାଇ ଦ we Sai, ତମେ ଜଣେ ବହୁତ ଭଲ ମଣିଷ। ତମ ଭଳି ପିଲା ଏ ଦୁନିଆରେ ବହୁତ କମ୍ ଅଛନ୍ତି। ତମ ପ୍ୟାରେଣ୍ଟସ୍ ଯଦି ତମ ପାଖରେ ଥାନ୍ତେ, ଆଜି ନିଶ୍ଚୟ ସେମାନେ ପ୍ରାଉଡ୍ ଫିଲ୍ କରିଥାନ୍ତେ।
ମତେ ଲାଗୁଛି ଏବେ ଧୀରେ ଧୀରେ ସବୁ କିଛି ଠିକ ହେଇଯିବ। ତୁ ଦେଖିଲୁ ନା, ଆଜି ଆଦିତ୍ୟ ସାର୍ ସାରା ମ୍ୟାଡାମ ଆଉ ତୋର ପ୍ରେମ ସମ୍ପର୍କ କଥା ଶୁଣିଲା ପରେ ବି ଜମା ରାଗିଲେନି। ଆରେ ତତେ ଖରାପ ବୋଲି କହିଲେନି, ବରଂ ତତେ ପ୍ରଶଂସା କଲେ। ସବୁଠୁ ବଡ଼ କଥା ହେଲା ସାରା ମ୍ୟାଡାମ ସହିତ ମିଶିବା ପାଇଁ ତତେ ମନା କଲେନି।
ହଁ ବି ତ କହିନାହାନ୍ତି।
ତ କଣ ହେଇଗଲା ସେଇଠୁ? ନା ବି ତ କହିନାହାନ୍ତି ନା। ତା ଛଡା ଏବେ ଏବେ ତୁ ତ ଚାକିରି କଲୁଣୁ, ପୁଣି କଲେଜରେ। ସେଇଥିପାଇଁ କହୁଛି ସାଙ୍ଗ, ସାରା ମ୍ୟାଡାମ ଆଉ ତୋର ପ୍ରେମ ସମ୍ପର୍କ ଏବେ ଆଗକୁ ବଢିପାରିବ। ସେମିତି କିଛିଟା ସମ୍ଭାବନା ହବାର ମତେ ଦେଖାଯାଉଛି। ହଁ।
ରିଧି ମୋତେ କାହିଁ କଲ୍ କରିଛନ୍ତି? I Hope କି ସାରାଙ୍କର କିଛି ହେଇନଥାଉ, ସେ ଠିକ୍ ଥାନ୍ତୁ।
ହାଇ ସାଇ, ଆକ୍ଚୁଆଲି ଏଠି ଜଣେ ନାକ କାନ୍ଦୁଛି, ଅନେକ ବେଳୁ କାନ୍ଦୁଛି, କିନ୍ତୁ ମୁଁ ସିଓର ଅଛି ତମର ଏ ହସ ହସ ମୁହଁ ଦେଖିଲେ ତା ଓଠରେ ହସ ଆସିଯିବ।
ଓ ମାଇ ଗଡ୍, ଏତେ ଲୁହ! ମୁଁ ତ ଜାଣିଥିଲି ଆଖି ଖାଲି କନ୍ଦେଇବା ଜାଣେ, କାନ୍ଦିବା ନୁହେଁ।
ଏକ୍ଜାକ୍ଟଲି ସାଇ, ମୁଁ ବି ଆଗରୁ ଠିକ୍ ସେମିତି ଭାବୁଥିଲି, କିନ୍ତୁ ଏବେ ବୁଝିଲି, ଯେତେବେଳେ କଷ୍ଟ ହୁଏ ସେତେବେଳେ ଆଖିକୁ ଆପେ ଆପେ ଲୁହ ଆସିଯାଏ, ଚାହିଁଲେ ବି ଅଟକେଇ ହୁଏନି। ସାରା, ତୁ ନେ କଥା ହଉଥା, ମୁଁ ଟିକେ ଆସୁଛି।
ଇଏ ସାଙ୍ଗ, ମୁଁ କାହିଁକି ତମ ଦି ଜଣ ଭିତରେ ଷଣ୍ଢ ପୁରେଇବି କହିଲ? ତମେ ମନ ଖୋଲି କଥା ହବ। ମୁଁ ଯାଉଛି।
ଅନୁ, ତମେ କ'ଣ ବୁଲେଇ ବାଙ୍କି କହୁଛ ମୁଁ କିଛି ବୁଝିପାରୁନି। ହଉ ଶୁଣ, ଜାଣିଛ ଗୋଟେ କଥା, ତମେ ଯେତେବେଳେ ସାରା ସହିତ କଥା ହଉଥିଲ, ମୁଁ ସାଇ ପାଖକୁ ଯାଇଥିଲି, ସାଇ ସହିତ କଥା ହେଲି। ଆଉ ଜାଣିଛ, ମୋ ମନରେ ଯେଉଁ ସନ୍ଦେହ ଥିଲା ସେଟା ସତ ପ୍ରମାଣିତ ହେଇଗଲା। ସାଇ ଆମ ସାରାକୁ ଭଲ ପାଏ।
ନା, ଏଇଟା ହେଇପାରିବନି, କେବେ ବି ହେଇପାରିବନି। ଯୋଉଟା ଠିକ ନୁହେଁ ସେଟା ହଉ ମୁଁ କେବେ ବି ଚାହିଁବିନି, କେବେ ବି ନୁହେଁ। ସାଇ ଆଉ ସାରା କେବେ ବି ଏକାଠି ହେଇପାରିବେନି, କେବେ ବି ନୁହେଁ।
କ'ଣ ହେଇଛି ଅନୁ, ତୁମେ ଏମିତି କାହିଁ କହୁଛ? ତେଣୁ ମୁଁ ଭାବୁଛି ଆମେ ଏତେ ତରତର ହେଇକି ନିଷ୍ପତ୍ତି ନେବାଟା ଠିକ୍ ହେବନି, କାହିଁକିନା ଆମେ ପ୍ରକୃତରେ ଜାଣିନେ ସାରା କ'ଣ ଚାହେଁ, ଏକ୍ଜାକ୍ଟଲି ସେ ସାଇ ପାଇଁ କ'ଣ ଫିଲ୍ କରୁଛି। ସେ କଥାଟା ନ ଜାଣିଲା ପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ନେଇପାରିବାନି।
ତେଣୁ ମୁଁ ଭାବୁଛି ମୁଁ ଆଗ ସାରା ସହିତ କଥା ହେବି, ତାପରେ ଆମେ ଡିସାଇଡ୍ କରିବା ଆମେ କ'ଣ କରିବା।
ଦେଖ, ଜୀବନରେ କିଛି ବି କରିବା ଆଗରୁ ବା ଜୀବନରେ ଆଗକୁ ଯିବାକୁ ହେଲେ ପାଠ ପଢ଼ା ନିହାତି ଦରକାର। ଆଗ ସାରାର ପାଠ ପଢ଼ା ସରିଯାଉ, ତାପରେ ଆମେ ଯାହା ବି କରିବା। କଥା କ'ଣ ସାରା, ତୁ ଏବେ ଶୋଇଥିଲୁ, ଉଠି ବି ନଥିଲୁ। ମୁଁ କଲେଜ କଥା କହୁ କହୁ ଏତେ ଜୋର ଖୁସି ହେଇଗଲୁ? ଆଗରୁ ତ କେବେ ବି ମୁଁ ତତେ ଏତେ ଖୁସି ହେବା ଦେଖିନି କଲେଜ ନାଁ ଶୁଣିକି।
ନାଇଁ ମମ୍, ଆଜି କଲେଜରେ ଆମେ ସମସ୍ତେ ମିଶିକି ପିକନିକ୍ ପାଇଁ ଯାଉଛୁ, ସେଇଥିପାଇଁ ଏତେ ଏକ୍ସାଇଟେଡ୍ ଅଛି।
ହଁ, ଆଚ୍ଛା ତୁ
ମମ୍, ମୁଁ ଆସୁଛି।
ତୁ ଏମିତି ତୋଫାନ ମେଲ ଭଳିଆ କୁଆଡ଼େ ମାଡ଼ି ଯାଉଛୁ? ସେଥିରେ ଟିକେ ବ୍ରେକ୍ ଲଗା ଆଉ ମୋ କଥା ଶୁଣ।
କୁହ ମମ୍, ଜଲ୍ଦି କୁହ।
କାଲି ରାତିରେ ଯାହା ହେଲା ସେଥିପାଇଁ ତୁ ମୋ ଉପରେ ରାଗିଛୁ?
ମୁଁ ତମ ଉପରେ ରାଗିବି କଣ ପାଇଁ? କାଲି ରାତିରେ କଣ ହେଇଥିଲା କି?
ମୁଁ ଯୋଉ ତୋ ଉପରେ ହାତ ଉଠେଇଥିଲି ନା, ସେଥିପାଇଁ।
ମୁଁ ତମ ଉପରେ ରାଗିଛି। ତମେ ମୋ ଉପରେ ହାତ ଉଠେଇଥିଲ ବୋଲି ସେ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଯାହା ହଉ ତମେ ମନେ ପକେଇଦେଲ, ଆଉ ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବ, ନିଶ୍ଚୟ ମିଳିବ।
କହଲ ମୋ ବୁଢୀ ମା, ତୁ ମତେ ଯାହା ଦଣ୍ଡ ଦବୁ ମୁଁ ରାଜି ଅଛି। ଏବେ କହ ମତେ କଣ କରିବାକୁ ପଡିବ?
ହଁ, ତମକୁ pancake with chocolate sauce, pizza with extra cheese ଆଉ ଷ୍ଟ୍ରବେରୀ ମିଲ୍କ ସେକ୍, ଏସବୁ ମତେ ବନେଇକି ଦବାକୁ ପଡିବ।
ଏସବୁ ଯାହା କହିଗଲୁ ତୁ, ଏସବୁ ଜଳଖିଆ ଆଉ ଏତେ ସାରା ଜଳଖିଆ ତୁ ଏକୁଟିଆ ଖାଇବୁ?
ଡାଉଟ୍ ହଉଛି ତମକୁ?
ନାଇଁ। ଆଚ୍ଛା, ମୁଁ ଯଦି ଏସବୁ କରିକି ତତେ ଦେଇଦେବି, ତୁ ମତେ କ୍ଷମା କରିଦେବୁ?
ନା, ତମକୁ ମତେ ଆଉ ଗୋଟେ ଜିନିଷ ବି ଦବାକୁ ପଡିବ।
କଣ?
ତମର ସେ ଯୋଉ ୟେଲୋ କଲର ଓଢ଼ଣୀ, ସେଇଟାକୁ ବି ଦବାକୁ ପଡିବ। ଦିଦି ମୋ ପାଇଁ ଗୋଟେ ନୂଆ ସାଲୱାର କିଣିକି ଆଣିଛି, ମୁଁ ସେଇ ସାଲୱାରରେ ତମର ସେ ୟେଲୋ କଲର ଓଢ଼ଣୀ ପକେଇ କଲେଜକୁ ଯିବି।
ଓ, ତୁ ଆଜି ସାଲୱାର ପିନ୍ଧିକି ଯିବୁ ଆଉ ମୋ ଓଢ଼ଣୀ ପକେଇକି?
ହେଲେ ମୋ ପାଇଁ କି ସିଏ ମୋ ପାଦ ତଳର ଜୋତା, ବୁଝିଲୁ? ଭଲ ପୁଅ ମୁଁ ଜନ୍ମ କରିଛି, ବହୁତ ବଢିଆ ପୁଅ। ସ୍ତ୍ରୀ ସେଠି ଯାଇକି ବାପ ଘରେ ତାର ବସିଛି, ଏପଟେ ସ୍ୱାମୀ ଆସିକି ମାକୁ ବୁଝଉଛି। ଶୁଣୁ, ମତେ ବୁଝେଇବା ଦରକାର ନାହିଁ, ଏଠି ସମୟ ନଷ୍ଟ କରିବା କିଛି ଦରକାର ନାହିଁ, ସିଧା ଯା ତୋ ସ୍ତ୍ରୀକି ବୁଝା। ଆଉ ଶୁଣ, ମୁଁ ତତେ ଗୋଟେ କଥା କ୍ଲିୟର କରିଦଉଛି, ମୁଁ ତୋ ସ୍ତ୍ରୀକୁ କ୍ଷମା ମାଗିବି ନାହିଁ। ସିଏ ଯେମିତି ଏ ଘରୁ ପାଦ କାଢିକି ଯାଇଥିଲା, ଠିକ ସେମିତି ଏ ଘରକୁ ପଦ ନେଇକି ଆସିବ। ମୁଁ କିଛି କହିବି ନାହିଁ, ତାକୁ ଡାକିବି ନାହିଁ, କ୍ଷମା ମାଗିବି ନାହିଁ, ଏଇଟା ଅସମ୍ଭବ।
ତାହେଲେ ତମେ କଣ ଚାହୁଁଛ ମମ୍? ମୋ ଡିଭୋର୍ସ ହେଇଯାଉ, ମୋ ସଂସାର ଭାଙ୍ଗି ଯାଉ?
ହେ ରୋହିତ, ତୋ ସଂସାର ଭାଙ୍ଗିବ କି ଯୋଡି ହେଇକି ରହିବ ସେଟା ତମେ ଦି ଜଣ ବୁଝାବୁଝି ହୁଅ, ମତେ ସେଥିପାଇଁ ବ୍ଲେମ୍ କରନି। ଚା ବି ଥଣ୍ଡା ହେଇଗଲାଣି, ମଣିଷକୁ ଶାନ୍ତିରେ ଟିକେ ଚା ବି ପିଇବାକୁ ଦେବେନି। ଆଉ ଦେଖ, ତମେ ଏଠି ବସିଛ ଟି, ଶୁଣୁଛ ତମ ପୁଅ କଣ କହୁଛି? ମାଗିବିନି, ମୁଁ କ୍ଷମା ମାଗିବିନି କହିଦଉଛି। ଶୁଣ, ମୁଁ କ୍ଷମା ମାଗିବି ନାହିଁ।
ନାଇଁ ନାଇଁ ନାଇଁ, କିଛି ନାହିଁ। ହେଇଛି ମାନସ ବାବୁ କହିବା ଅନୁସାରେ ତମେ ଟିକେ ସାରାକୁ ଭଲ ପାଇବ ଆଉ ତାକୁ ଫସେଇବାର ନାଟକ କରିବ, ସେତିକି କଲେ ତ ପୁରା ମାଲାମାଲ। ଇଏ ଏମିତି ଟଙ୍କା ବର୍ଷା ହଉଥିବ। ତମେ ଟିକେ ସାରାକୁ ଭଲ ପାଇବ ଆଉ ତାକୁ ଫସେଇବାର ନାଟକ କରିବ।
ତୁ ମୋ ରାଣ ଖାଇକି କଥା ଦେ ସାରା।
ମମ୍। ଅନୁ, ଚାଲ ମୋ ସାଙ୍ଗରେ, ମୋର ତୋ ସହିତ ଟିକେ ଜରୁରୀ କଥା ଅଛି। ଆରେ କଣ ଚାହୁଁଛୁ ଏମିତି? ଚାଲ ମୋ ସାଙ୍ଗରେ, ଚାଲ।
ସାଙ୍ଗ, ତୁ ଇଏ କଣ କରୁଛୁ?
ଚୁପ୍ ରହ ଗାଲୁଆ, ମତେ ମୋ କାମ କରିବାକୁ ଦେ। ରିଏଲି ଗୁଡ୍, ଆପଣଙ୍କର ଏଇ ଅଫରଟା ବି କିଛି ମନ୍ଦ ନୁହଁ, ବହୁତ ବଢ଼ିଆ ଅଫର। କିଛି ନ କରି ଏତେ ଗୁଡ଼ାଏ ଟଙ୍କା ପାଇବା, ୟାଠୁ ଆଉ ଭଲ ଅଫର କ'ଣ ଅଛି? ବଟ୍ ସରି, ମୁଁ ସେ ଲୋକମାନଙ୍କ ଭିତରୁ ନୁହଁ ଯେଉଁମାନେ ପଇସା ଲୋଭରେ ନିଜ ମୁଣ୍ଡକୁ ବି ବିକ୍ରି କରିଦେଇ ପାରନ୍ତି, ଗୋଟେ ଝିଅର ଫିଲିଙ୍ଗସ୍ ସହିତ ଖେଳିପାରନ୍ତି। ଯିଏ ଆପଣଙ୍କୁ ପଠେଇଛି ଏଇଠିକି, ସମ୍ପର୍କରେ ସେ ସାରାଙ୍କ ମାମୁଁ ହେବେ। ଆଉ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ସମ୍ମାନ ରଖି ଆପଣଙ୍କ ସହିତ ଏତେ ଭଲ ଭାବରେ କଥା ହେଉଛି। ନହେଲେ ସେ ଯେଉଁ କାମ କରିଛନ୍ତି ନା, ତା ଜବାବେ ବସ୍ତି ପିଲା କ'ଣ ଯେ କରିପାରିବେ ସେଟା ସେ କେବେ ଭାବି ପାରିବେନି। ଆପଣଙ୍କର ସେ ମାନସ ବାବୁକୁ ଯାଇକି କହିଦେବେ, ଏ ବସ୍ତିର ଲୋକମାନେ ଗରିବ ହେଇପାରନ୍ତି, ତାଙ୍କ ଭଳି ନୀଚ ନୁହନ୍ତି, ବରଂ କାଚ ଭଳି ସଫା। ସେମାନଙ୍କର ଏକତା ଅଛି, ଭଲରେ ମନ୍ଦରେ ସେମାନେ ପରସ୍ପର ପାଖରେ ଆସି ଠିଆ ହୁଅନ୍ତି। ଆଉ ଯଦି ମୁଁ ଥରୁଟିଏ ସେମାନଙ୍କୁ ଏଇଠିକି ଡାକିଦିଏ ନା, ତାହେଲେ ସାରା ବସ୍ତି ଆସି ଏଇଠି ଜମା ହେଇଯିବେ। ଆଉ ସେମାନେ ଯଦି ଜାଣନ୍ତି ଆପଣଙ୍କର ଆଉ ସେ ମାନସ ବାବୁଙ୍କର ଅବସ୍ଥା କ'ଣ କରିବେ ଯେ, ସେଇଟା ମୁଁ କହିପାରିବିନି। ଆଉ ହଁ, କହିଦେବେ ଆପଣଙ୍କର ସେ ମାନସ ବାବୁକୁ, ନେକ୍ସଟ ଟାଇମ୍ ଯଦି ଏ ସାଇକୁ ପଇସା ଲୋଭ ଦେଖେଇ କିଣିବା ପାଇଁ ଚେଷ୍ଟା କରନ୍ତି।
ମୋର ସମସ୍ତଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ମୁଁ ସମସ୍ତଙ୍କୁ ପଚାରିବାକୁ ଚାହେଁ ଯେ ସବୁବେଳେ କ'ଣ ପାଇଁ ଗୋଟେ ସ୍ତ୍ରୀ ଲୋକ ସବୁ କାମ କରିବ, ଘର କାମ ବି ଆଉ ବାହାର କାମ ବି? କ'ଣ ପାଇଁ ସମସ୍ତେ ଭାବନ୍ତି ଯେ ଘରର ବୋହୂ ଆଉ ସ୍ତ୍ରୀ ସବୁକିଛି ଜାଣିବା, ଶିଖିବା ଆଉ କରିବା ପାଇଁ ବାଧ୍ୟ? କ'ଣ ପାଇଁ କେହି ଭାବନ୍ତିନି ଯେ ସେ ବି ତ ଜଣେ ସାଧାରଣ ମଣିଷ ନା, ସେ କେତେ ଖଟିବ, କ'ଣ କରିପାରିବ ନ କରିପାରିବ, ତାର ତ ଗୋଟେ ସୀମା ଅଛି। ଆଉ ଯଦି କିଛି ସେ ଠିକ ସେ ନ କରିପାରିଲା, ତାହେଲେ ତାକୁ ଅନ୍ୟ କାହା ସହିତ ତୁଳନା କରାହବ। ଏଇଟା କ'ଣ ଠିକ? ତା ଛଡ଼ା ସମସ୍ତେ କ'ଣ ଭାବନ୍ତି, ସେ କିଛି ଯାଦୁ ଜାଣିଛି, ତାକୁ ଯେତେବେଳେ ଯାହା ଯେମିତି କହିବ ସେ ସବୁ କରିଦବ। କ'ଣ ପାଇଁ ତା ଉପରେ ସମସ୍ତେ ସବୁବେଳେ ଚାପ ପକାନ୍ତି? ଗୋଟେ ସହଜ ସରଳ ଜୀବନ ବଞ୍ଚିବାରେ କ'ଣ ତାର ଅଧିକାର ନାହିଁ? କାହିଁକି ତା ଜୀବନରେ ଏତେ କଷ୍ଟ କ'ଣ ପାଇଁ? ମୁଁ ତମକୁ ବି ଏଇ ପ୍ରଶ୍ନ ପଚାରୁଛି।
ସେଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ଏଇ ଗେଟଅପ୍ ନେଇକି ଆସିଥିଲି ଆପଣଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ। କାହିଁକି ନା ଆପଣଙ୍କୁ ଏ ଲୁକ୍ ପସନ୍ଦ, ଆପଣ ଏଇ ଲୁକ୍କୁ ପସନ୍ଦ କରନ୍ତି। ଆଉ ୟେଲୋ ଓଢ଼ଣୀ, ଇଏ ୟେଲୋ ଓଢ଼ଣୀ ମୁଁ ମୋ ମମଙ୍କ ପାଖରୁ ମାଗିକି ଆଣିଥିଲି। କାହିଁକି ଜାଣିଛନ୍ତି? କାହିଁକି ନା ଇଏ ୟେଲୋ କଲର ଆପଣଙ୍କର ଫେଭରେଟ ବୋଲି।
ଆଉ ଆପଣ କଣ କଲେ? ସେ ଷ୍ଟୁପିଡ ଝିଅ ପାଇଁ ମତେ ଗାଳି କଲେ, ସେଟା ପୁଣି ସମସ୍ତଙ୍କ ସାମ୍ନାରେ। ଆଉ ମୁଁ ଯାହା କହିବାକୁ ଚାହୁଁଥିଲି ସେ କଥା ବି ଶୁଣିବାକୁ ଚେଷ୍ଟା କଲେନି। ଆପଣ ଜାଣିଛନ୍ତି ସେ ଆପଣଙ୍କୁ କଣ କହୁଥିଲା? ସେ ଆପଣଙ୍କୁ ଲାଇନ ମାରୁଥିଲା ସାର୍, ଜାଣି ଶୁଣି ଆପଣଙ୍କ ସହିତ କ୍ଲୋଜ ହେବାକୁ ଚେଷ୍ଟା କରୁଥିଲା। ଛାଡନ୍ତୁ ଏସବୁ, ଆପଣଙ୍କୁ କହି କିଛି ବି ଲାଭ ନାହିଁ। ମୁଁ କାହିଁ କହୁଛି ଆପଣଙ୍କୁ ଏସବୁ? ଏସବୁର ଆପଣଙ୍କୁ କିଛି ବି ଫରକ ପଡିବନି। ଏନିୱେ, ଆପଣ ଯାଆନ୍ତୁ ଏଠୁ ପ୍ଲିଜ, ମୋର ଏଠୁ ଯିବାରେ ନାହିଁ।
ସାରା, ତମେ ଚାଲ ଏଠୁ, ଲେଟ୍ ହେଲାଣି ସିଆଡେ, ଚାଲ।
କହିଲି ପରା ମୁଁ ଯିବିନି। ସାର୍ ଆପଣ ଛାଡନ୍ତୁ, ସାର୍ ମୋ ହାତ ଛାଡନ୍ତୁ।
ନାଇଁ ସାରା, ମୁଁ କହୁଛି ଚାଲ ଏଠୁ।
ସାର୍ ମୁଁ ଯିବିନି ପରା କହୁଛି। ସାର୍ ଛାଡ,
ତମର ଏଠି ଏକାଟିଆ ରହିବା ଠିକ ହେବନି, ଚାଲ।
ସାର୍ ମତେ ଛାଡନ୍ତୁ, ସାର୍ ଛାଡନ୍ତୁ ମତେ କହୁଛି।
ସାରା ଆସ, ମୁଁ କହୁଛି ବା।
ନା ମୁଁ ଯିବିନି, ତମେ ଛାଡ଼ିଲ ମତେ, ଛାଡ ତମେ ମତେ।
ସାରା, ମୋ କଥା ମାନ ପ୍ଲିଜ, ଏଠୁ ଚାଲ ତମେ।
ସାର୍ ଛାଡନ୍ତୁ ମୋ ହାତ, ମୁଁ ଯିବିନି ପରା।
ସାରା, ମୋ କଥା ମାନ, ଚାଲ।
ନା ମୁଁ ଯିବିନି ସାର୍, ଛାଡନ୍ତୁ ମତେ, ଛାଡନ୍ତୁ ମତେ ସାର୍, ମୁଁ ଯିବିନି, ଛାଡନ୍ତୁ ମୋ ହାତ।
ସାରା ପ୍ଲିଜ, ମୋ କଥା ଶୁଣ, ତମେ ଚାଲ ଏଠୁ।
ନାଇଁ ସାର୍, ମୁଁ କହିଲି ନା, ଆପଣଙ୍କୁ ମୋ ପାଇଁ କାହିଁ ଫରକ ପଡୁଛି? ଯାଆନ୍ତୁ ଆପଣ।
ସାରା, ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି ସାର୍, ଛାଡନ୍ତୁ ସାର୍, ଛାଡନ୍ତୁ ସାର୍, ସାର୍ ଛାଡନ୍ତୁ।
ସାରା ଚାଲ ଏଠୁ, ପଡିଯିବ ତମେ।
ମୁଁ ପଡିଲେ ଆପଣଙ୍କର କଣ ଯାଉଛି? ଛାଡନ୍ତୁ ମତେ ସାର୍, ସାର୍ ଆପଣ ଛାଡନ୍ତୁ ମତେ।
ସାରା, ତମର ଏ ପିଲାଳିଆମି ବନ୍ଦ କର। ସେଠି ବସ୍ ଅପେକ୍ଷା କରୁଛି, ଆଉ ତମେ ଏଠି ଏମିତି ଜିଦ୍ କଲେ ହେବନି, ଚାଲ ଏଠୁ।
ମୁଁ ଯିବିନି ସାର୍, ଛାଡନ୍ତୁ ମୋ ହାତ। ସାର୍ ମୁଁ ଯିବିନି, ମତେ ଛାଡନ୍ତୁ।
ସାରା, ତମେ ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି, ଆପଣ ଛାଡନ୍ତୁ ସାର୍, ସାର୍ ମତେ ଛାଡନ୍ତୁ।
ସାରା, ତମେ ମୋ କଥା ମାନ, ଚାଲ ଏଠୁ।
ନା ମୁଁ ଯିବିନି।
ସାରା, ମୋ କଥା ମାନ, ଚାଲ।
ସମସ୍ତଙ୍କୁ ସମାନ ଭାବରେ ଦେଖିବେ, କାହିଁକି ନା ସର୍ବଜିତା କେବଳ ଅନୁ ଏକା ନୁହେଁ, ଆମେ ସମସ୍ତେ। ସେଥିପାଇଁ ଆଜି ପରଠୁ କେହି ଭେଦଭାବରେ କାହାକୁ ବି ଦେଖିବେନି କି କାହା ସହିତ କୌଣସି ବ୍ୟବହାର କରିବେନି। ମୁଁ ପୁଣି ଥରେ କହୁଛି ସମସ୍ତଙ୍କୁ, ଆମେ ତିନି ଯା, ଆମେ ତିନି ଭଉଣୀ ଭଳିଆ।
ହଁ ଅନୁ, ତମେ ଏକଦମ ଠିକ କହିଛ। ସେଥିପାଇଁ ମୁଁ ତମ କଥା ମାନି ନେଉଛି। ଆଜିଠୁ ଏ ଘରେ କୌଣସି ପ୍ରକାର ପ୍ରତିଯୋଗିତା ହେବନି କି ଜଣକୁ ଅନ୍ୟ କାହା ସହିତ ତୁଳନା କରାଯିବନି। କିନ୍ତୁ ହଁ, ୟା ମାନେ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି।
ସେଇ କଥା ତ ସମୟ କହିବ। ଏଇଟା ତ କେବଳ ଆରମ୍ଭ ହେଲା। ସେମାନେ ଚାହିଁଲେ ଏକାଠି ମିଶି ରହିପାରିବେ, ଆଉ ଦରକାର ପଡ଼ିଲେ କୁସନର ଖୋଳ ବଦଳେଇବାଠୁ ଆରମ୍ଭ କରିକି କାହାର ମନ ଆଉ ନିଷ୍ପତ୍ତି ବଦଳେଇବା ପର୍ଯ୍ୟନ୍ତ ସବୁ କିଛି କରିପାରିବେ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
କିଛି ହେଇନି ତ ସାରା? ଠିକ ଅଛୁ ନା ତୁ?
ତୁ ଠିକ ଅଛୁ ନା ସାରା?
ହଁ ମୁଁ ଠିକ ଅଛି।
ସାରା, ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ଆମେ ଅନୁପମକୁ କି ଜବାବ ଦେଇଥାନ୍ତୁ? ତୁ ସବୁବେଳେ ଏମିତି କାହିଁ ପିଲାଳିଆମି କରୁଛୁ? Sai, thank you, thank you so much. ତମେ ଯଦି ଠିକ ଟାଇମରେ ଆସି ନ ପହଞ୍ଚିଥାନ୍ତ ତାହେଲେ ଆଜି କଣ ଯେ ହେଇଥାନ୍ତା ମୁଁ ଭାବି ବି ପାରୁନି। Thank you Sai. କିନ୍ତୁ ମୁଁ ବୁଝିପାରୁନି ସାରା ଏଠି କେମିତି ଆସିଲା?
ଏଠି ବୁଝିବାରେ ଆଉ କିଛି ଅସୁବିଧା ନାହିଁ। ଦୁନିଆକୁ କେତେ ଲୋକ ଆସିଥାନ୍ତି କେବଳ ପ୍ରୋବ୍ଲେମ କ୍ରିଏଟ କରିବା ପାଇଁ।
ଆଉ କେତେ ଲୋକଙ୍କ ଭାଗ୍ୟରେ ଲେଖା ହେଇଥାଏ ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରୋବ୍ଲେମରେ ପ୍ରୋବ୍ଲେମକୁ ଖାଲି ଫେସ୍ କରିବା। ଏନିୱେ, ଛାଡ଼ ସେ ସବୁ କଥା। ଏ ଆକ୍ସିଡେଣ୍ଟ ବିଷୟରେ କାହାକୁ ବି କିଛି କହିବନି। ମୁଁ ଏବେ ବସ୍କୁ ଯାଉଛି, ତମେ ତିନି ଭଉଣୀ ବି ୟାଙ୍କୁ ଧରି ବସ୍କୁ ଆସ।
କିନ୍ତୁ ଝୁମୁରି, ଖାଲି କଥାରେ କହିଲେ କଣ ହବ? ଅନୁ ଅପାଙ୍କୁ ସେଇଟା କାମରେ କରିକି ଦେଖିବାକୁ ପଡିବ ନା।
ହଁ, ସେଥିପାଇଁ ତୋ ଲୁକ୍ରୁ ଆରମ୍ଭ କରି ତୁ କେମିତି କଥା କହିବୁ, କେମିତି ଯାଇ ସେଠି ବସିବୁ, କେମିତି ଖାଇବୁ, ସେ ସବୁର ଟ୍ରେନିଂ ପ୍ରପରଲି ହେବା ଦରକାର। ସେଥିପାଇଁ ଆଉ ଡେରି ନ କରି ଯେତେ ଶୀଘ୍ର ସମ୍ଭବ ତୋ ଟ୍ରେନିଂଟା ଆରମ୍ଭ ହେଇଯିବା ଉଚିତ।
ଅନୁ ଅପା, ଆଖି ତ ଖୋଲ। ଅନୁ ଅପା, ତମେ ଜମା ଡରନି, ଆମେ ଅଛୁ ନା। ଆମେ ତମକୁ ସବୁ ଶିଖେଇଦବୁ ଆଉ ଅନୁରାଧା ପଟ୍ଟନାୟକଙ୍କର ଏମିତି ଟ୍ରାନ୍ସଫର୍ମେସନ କରିବୁ ଯେମିତି ସମସ୍ତେ ଦେଖି ବୋକା ହେଇଯିବେ।
ହଁ ଅନୁ, କିନ୍ତୁ ସେଥିପାଇଁ ଏଇ ଯୋଉ ଅଣ୍ଟାରେ ଲୁଗାଟା ଖୋସିଛୁ, ସେ ଷ୍ଟାଇଲଟାକୁ ଆଗ ଚେଞ୍ଜ କରିବାକୁ ପଡିବ। ମାନେ ରହ ରହ।
ଆଜି ମୁହଁ ଖୋଲି ମୁଁ ସାଇଙ୍କୁ ଏତେ ବଡ଼ କଥା କହିଦେଲି, ସେ କିନ୍ତୁ କିଛି ରିଆକ୍ଟ କଲେନି କି କିଛି କହିଲେନି। ତାଙ୍କ ପାଇଁ ମୋ ମନରେ କି ଫିଲିଙ୍ଗସ୍ ଅଛି ଜାଣିବା ପରେ ସେ କେମିତି ଏଯାଏ ଚୁପ୍ ଅଛନ୍ତି? ନା ସେ ଭାଉ ଖାଉଛନ୍ତି? ଯେତିକି ଦରକାର ତାଠୁ ଅନେକ ବେଶୀ ଭାଉ ଖାଉଛନ୍ତି। ସିଏ ମତେ କିଛି ତ କହିପାରିଥାନ୍ତେ। ଆଉ କିଛି ନ କହିଲେ ନାହିଁ, at least love you too ତ କହିଥାନ୍ତେ।
ଆଜି ଯାହା ବି ସବୁ ହେଇଗଲା ସେ ବିଷୟରେ ଆମେମାନେ କାହାକୁ କିଛି ବି କହିବାନି, କାହିଁକି ନା ଘରେ ଯଦି ଏ ବିଷୟରେ ଜାଣିବେ ତାହେଲେ ଆମମାନଙ୍କ ବାହାରକୁ ଆସିବାଟା ବି ବନ୍ଦ କରିଦେବେ।
ରାଇଟ୍ ମନୀଷା, ଯାହା ବି ହେଇଯାଉ ପଛେ ଆଜିର ଇନସିଡେଣ୍ଟକୁ ଆମକୁ ସିକ୍ରେଟ ରଖିବାକୁ ହିଁ ପଡିବ।
ସାରା,
ହଁ, କୁହ ସାଇ।
ମୋର ତମ ସାଙ୍ଗରେ କିଛି କଥା ଥିଲା, ପର୍ସନାଲ କଥା।
ମନୀଷା, ତୁ ଦେଖିଛୁ ତ ଆଜି ସାଇ କେମିତି ହିରୋ ଭଳିଆ ସାରାର ହାତ ଧରିଥିଲା, ଆଉ ଦି ଜଣ ଖୁବ୍ ପାଖାପାଖି ବି ଥିଲେ। ଆଜି ତ ତଳେ ପଡି ହିଁ ଯାଇଥାନ୍ତେ, ଯାହା ହଉ ଅଳ୍ପକେ ରକ୍ଷା ପାଇଗଲେ।
ହଁ ୟାର, ମୁଁ ତ ଏତେ ରିଏଲ ଆଉ ନ୍ୟାଚୁରାଲ ସିନ୍ ଆଜି ଯାଏ କୋଉ ଫିଲ୍ମରେ ବି ଦେଖିନି। ବାକି ସେମାନେ ଦି ଜଣ ପରସ୍ପରକୁ ଯେମିତି ଚାହୁଁଥିଲେ, ତାଙ୍କ ଆଖି ପଲକ ବି ପଡୁନଥିଲା।
ଆଉ ହଁ, ତୁ ଏଇଟା ବି ଦେଖିଛୁ ତ ଦି ଜଣ ପରସ୍ପରକୁ କେମିତି ଧରିଥିଲେ?
ଓ ହ୍ୟାଲୋ, ସେଠି ସେତେବେଳେ ସେମାନେ ଜୀବନ ମରଣ ସହିତ ଝୁଲୁଥିଲେ, ଭାଗ୍ୟ ଭଲ ସେମିତି କିଛି ବି ଅସୁବିଧା ହେଇନି। ଆଉ ତମେ ଦି ଜଣ ସେ କଥାକୁ ଅଲଗା ୱେରେ ନେଇଛ, ସିରିୟସଲି।
ଆରେ କଣ ହେଲା? କିଏ ଜୀବନ ମରଣ ମଝିରେ ଓହଳିଥିଲା? କଣ ହେଲା? ତମମାନେ ସବୁ ଏମିତି ଚୁପ୍ ହେଇଗଲ କାହିଁକି? କୋଉ ସିନେମା ଦେଖିକି ଆସୁଛ ନା କଣ?
ହଁ ହଁ ମମ୍, ଆମେ ଏବେ ପିକ୍ଚର ଦେଖିକି ଆସିଲୁ, ତମେ ଠିକ ବୁଝିଛ।
ଆଚ୍ଛା, ସେ ଫିଲ୍ମର ହିରୋ ହିରୋଇନ ସବୁ କିଏ ଥିଲେ?
Varun Dhawan, Tiger Shroff, I love it. I mean ସେ ମୁଭିରେ ତିନି ଜଣ ଯାକ ଥିଲେ।
ତମ ତିନି ଜଣଙ୍କୁ ମୁଁ ଛୋଟ ଛୁଆ ବେଳୁ ଦେଖିଛି, ତମେମାନେ ମତେ ମିଛ କହୁଛ ନାଇଁ? ହୁଁ, କଣ ସତ କଥା କୁହ ମତେ।
ଆକ୍ଚୁଆଲି ଅନୁମମ,
ରିଧି, ତତେ ମୋରାଣ ସତ କହିଦେ।
ଆକ୍ଚୁଆଲି ଅନୁମମ, ସାରା ପାହାଡ଼ ମୁଣ୍ଡିଆରୁ ତଳକୁ ଖସି ପଡ଼ିଥାନ୍ତା ଆଉ ତା ଜୀବନ ଉପରେ ବିପଦ ଥିଲା।
ସାରା, କଣ ହେଇଛି ସାରା?
ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। I don't love you, Sara. Yes, I don't love you.
ବହୁତ କଷ୍ଟ ହଉଛି ନା ସାରା? ଭଲ ହେଇଯିବ।
ହଁ ମା, କଷ୍ଟ ହଉଛି, କିନ୍ତୁ ଏଇଠି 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 କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୋ ହାତରେ ଯୋଉ ଆଘାତ ଲାଗିଛି ସିଏ ତ ଭଲ ହେଇଯିବ ମୋ, କିନ୍ତୁ ଏଇଠି ଯୋଉ ଆଘାତ ଲାଗିଛି ସେଇଟା କେବେ ବି ଭଲ ହବନି। ବହୁତ ଗଭୀର ଆଘାତ ମମ୍, ବହୁତ। ମୋ ଲାଇଫର ଫାର୍ଷ୍ଟ ଲଭ୍ ଅଧାରେ ରହିଗଲା। ୟେସ୍, ଅଧାରେ ରହିଗଲା।
But Sara, ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। I don't love you, Sara. Yes, I don't love you.
ଅପା, ଆପଣ ହଠାତ୍ ଏଇଠି ମୋ ପାଖରେ କିଛି କାମ ଥିଲା।
ହଁ ସାଇ, କିଛି ଜରୁରୀ କଥା ଥିଲା। ଆଚ୍ଛା ଗୋଟେ କଥା କହ, ତୋ ଜୀବନରେ ମୋ ମୂଲ୍ୟ କେତେ?
ମୂଲ୍ୟ? ଆପଣ ତ ଏଇ ଜୀବନଟା ଦେଇଛନ୍ତି ଅନୁପା, ଆପଣ ତ ମୋ ମା ସମାନ। ଆତ୍ମୀୟର ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି। ଗୋଟିଏ ପଦରେ କହିବାକୁ ଗଲେ ଆପଣ ତ ଭଗବାନ ଭଳି। ଆଉ କେବେ ଭଗବାନଙ୍କ ମୂଲ୍ୟ କେବେ କଳନା କରାଯାଏ ଅପା?
ଯଦି ତୁ ମୋତେ ଏତେ ମାନୁ, ଏତେ ସମ୍ମାନ ଦଉ, ଏତେ ଭଲ ପାଇବା ଦଉ, ତାହେଲେ ମୋର ଗୋଟେ କଥା ରଖିବୁ? ମୁଁ ଯାହା ମାଗିବି ମତେ ତୁ ଦବୁ?
ଆପଣ ଏମିତି କ'ଣ ମାଗିବେ ଅପା ଯୋଉଟାକି ମୁଁ ଦେଇପାରିବିନି? ଆପଣଙ୍କ ପାଇଁ ତ ମୁଁ ଏ ଜୀବନ ବି ଦେଇପାରିବି।
ତାହେଲେ ମତେ କଥା ଦେ। ତାହେଲେ ମୋ ହାତରେ ହାତ ରଖି କଥା ଦେ, ମୁଁ ଯାହା କହିବି ତୁ ମାନିବୁ।
ମୁଁ ଆପଣଙ୍କୁ କଥା ଦେଉଛି ଅପା, ଆପଣ ଯାହା ବି କହିବେ ମୁଁ ସବୁ ମାନିବି। ଏବେ କୁହନ୍ତୁ ଆପଣ କ'ଣ ଚାହାନ୍ତି?
ମୁଁ ଚାହେଁ ତୁ ସାରାକୁ ଭଲ ପାଉ। ଏକଥା ତା ଆଗରେ କେବେ ବି କହିବୁନି। ମୁଁ ଜାଣିଛି ସାଇ, ତୁ ସାରାକୁ ଭଲ ପାଉ। ହୁଏତ ସାରା ମନରେ ବି ଏମିତି କିଛି ଭାବନା ଆସିଥିବ। ଗୋଟେ କଥା ମନେ ରଖ ସାଇ, ତୁ ଆଉ ସାରା ଏକାଠି ହେବା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
ଆଉ ଗୋଟିଏ କଥା ମନେ ରଖନ୍ତୁ ଅନୁପା, ଏ ଦୁନିଆରେ ସମସ୍ତେ ମୋତେ ପିଲାବେଳୁ ମୋ ଔକାତ ଦେଖି ଆସିଛନ୍ତି। ମୁଁ ଗରିବ ମଳିମୁଣ୍ଡିଆ ପିଲା ବୋଲି